ସୁକିନ୍ଦା ବ୍ଲକ ଅଧିନସ୍ଥ କୁହିକା ଗ୍ରାମ ପଞ୍ଚାୟତ ଅଫିସରେ ରେଙ୍ଗାଲି ଜଳ ପ୍ରକଳ୍ପର ପାଣି ପଞ୍ଚାୟତର ନିର୍ବାଚନ ଦେଖିବାକୁ ମିଳିଥିଲା। ଏହି ନିର୍ବାଚନ କେବଳ ଚାଷୀମାନଙ୍କୁ ନେଇ ନିର୍ବାଚନ କରାଯାଇଥିଲା। ଗୋଟିଏ ପକ୍ଷରୁ ସଭାପତି ଓ ସମ୍ପାଦକ ପଦ ପାଇଁ ଦୀପକ କୁମାର ନାୟକ ଓ ପ୍ରହ୍ଲାଦ ମହାନ୍ତି ଛିଡ଼ା ହୋଇଥିବା ବେଳେ ଅନ୍ୟ ପକ୍ଷରେ ସଭାପତି ଓ ସମ୍ପାଦକ ପଦ ପାଇଁ ଅରୁଣ କୁମାର ପରିଡ଼ା ଓ ନବକିଶୋର ମହାନ୍ତ ପ୍ରତିଦ୍ୱନ୍ଦିତା କରିଥିଲେ। ରେଙ୍ଗାଲି ଜଳ ପ୍ରକଳ୍ପର ଅଧିକାରୀମାନେ ଚାଷୀମାନଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ କରି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କାର୍ଯ୍ୟ ଶେଷ କରିଥିଲେ। ପରିଶେଷରେ ଭୋଟ ଗଣତି କରି ଫଳାଫଳ ଘୋଷଣା କରିଥିଲେ। ଅରୁଣ କୁମାର ପରିଡ଼ା ସଭାପତି ରୂପେ ଓ ନବକିଶୋର ମହାନ୍ତ ସମ୍ପାଦକ ରୂପେ ନିର୍ବାଚିତ ହୋଇଥିଲେ। ଶେଷରେ ସମସ୍ତ ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଅର୍ପଣ କରି ନିର୍ବାଚନ କାର୍ଯ୍ୟ ଶେଷ କରିଥିଲେ। ସୁକିନ୍ଦାରୁ ସତ୍ୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଆରଟିଭି ଓଡ଼ିଆ।